ଇନ୍ସପେକ୍ଟର, ଆପଣ ହଠାତ୍ ଏଠି?
ଭୟ କରୁଛ କି?
ହଁ, ମୁଁ କାହିଁ ଭୟ କରିବି?
କିନ୍ତୁ ଭୟ କରିବା କଥା, କାହିଁକିନା କିଛି ନା କିଛି କାରଣ ନଥିଲେ ପୋଲିସ ଗାଁ ଘରକୁ କେମିତି ଅଚାନକ ଆସେନି। ଆଉ ପୋଲିସ ଯାହା ଘରକୁ ଆସେ, ସେ ଘର ଲୋକ କରିଥିବା ଅପରାଧ ପାଇଁ ଭୟ କରି ବସେ। ଆଉ ଯଦି ବା କିଛି ଅପରାଧ କରିନଥାଏ, ତାହେଲେ ଅଜଣା ଆଶଙ୍କାରେ ଛାତିରେ ଛନକା ପଶେ।
ତାମାନେ ଆପଣ କ'ଣ ମୋତେ ଅପରାଧୀ ମନେ କରି ଏଠି ଆସିଛନ୍ତି?
ମନେ କରି କ'ଣ ପାଇଁ? ତମେ କଣ ନିଜେ ସିଓର ଯେ ତମେ କିଛି ଅପରାଧ କରିନ?
ମୁଁ କ'ଣ ଅପରାଧ କରିଛି?
ପ୍ରୀତମ ବାବୁ ଯୋଉ କାର ନେଇ ବ୍ରହ୍ମପୁର ଯାଇଥିଲେ, ସେ ଯିବା ପୂର୍ବରୁ ସେଇ କାରକୁ ଘଣ୍ଟାଏ ପାଇଁ ତମେ ନେଇ କୁଆଡ଼େ ଯାଇଥିଲ?
ମଲା ହେରା, ଏତେ ଦିନ କଥା ହେଲାଣି, ମୋର କ'ଣ ମନ ଅଛି? ତଥାପି କମ୍ପାନୀ କାମରେ କୁଆଡ଼େ ଯାଇଥିବି।
ଠିକ୍ ତାର 2 ଦିନ ପରେ ସେଇ କାରରେ ବମ୍ ବିସ୍ଫୋରଣ ହେଲା ଆଉ ଡ୍ରାଇଭର ରମେଶର ମୃତ୍ୟୁ ହେଲା। ସେତେବେଳେ କମ୍ପାନୀ ମ୍ୟାନେଜର ତମେ ଥିଲ। ଏତେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କେସ୍ରେ ତମେ କୋଉ କାମରେ କୁଆଡ଼େ ଯାଇଥିଲ, ସେ କଥା ମନେ ପଡ଼ିବନି କେମିତି?
ଦେଖନ୍ତୁ ସାର୍, ମୁଁ ସେତେବେଳେ କମ୍ପାନୀର ମ୍ୟାନେଜର ଥିଲି, ଅଇକା ଆଉ ନାହିଁ, ମୁଁ ଚାକିରି ପଳେଇଛି। ଆପଣ ଏସବୁ କଥା ମୋତେ କାହିଁ କହୁଛନ୍ତି?
କମ୍ପାନୀ ସାନ ହଁ, ହେଲେ ଦୁନିଆରେ ଅଛ ତ। ଏ ଘଟଣାର ପୋଲିସ ଇନକ୍ୱାରି ନସରିବା ପର୍ଯ୍ୟନ୍ତ ତମେ ଯଦି ବଞ୍ଚିକିରି ଥାଅ, ତାହେଲେ ପୋଲିସ ପ୍ରଶ୍ନର ଉତ୍ତର ଦେବା ପାଇଁ ତମେ ବାଧ୍ୟ।
ପଚାରୁନାହାନ୍ତି, କ'ଣ ପ୍ରଶ୍ନ ପଚାରନ୍ତୁ, ମୁଁ କହିବି, ପଚାରନ୍ତୁ।
କମ୍ପାନୀର ମ୍ୟାନେଜର ହିସାବରେ ତମ ପାଇଁ ଏକ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ଅଛି।
ଆଜ୍ଞା।
ତମେ ସେଦିନ ତମ ଗାଡ଼ି ନ ନେଇ ପ୍ରୀତମ ବାବୁଙ୍କ ଗାଡ଼ି ନେଇଥିଲ କ'ଣ ପାଇଁ?
ବା ଗୋଟେ କ'ଣ ଗୋଟେ କାରଣରୁ ମୋ ଗାଡ଼ିଟା ଷ୍ଟାର୍ଟ ହେଲାନି, ମୁଁ ସେଇଥିପାଇଁ ତାଙ୍କ ଗାଡ଼ି ନେଇ ଯାଇଥିଲି। ତା ଛଡ଼ା ଆମ କମ୍ପାନୀ ଏମିତି ଗାଡ଼ି ଅଦଳ ବଦଳ ହୁଏ, ଏଥିରେ ଅସୁବିଧା କ'ଣ?
ଅସୁବିଧା ହେଉଛି ଗାଡ଼ି ଷ୍ଟାର୍ଟ ହେଲାନି, କିନ୍ତୁ ଗୋଟେ ଜରୁରୀ କାମ ଥିଲା ବୋଲି ତମର ମନେ ପଡୁଛି। ଆଉ ସେ ଜରୁରୀ କାମରେ ତମେ ଗାଡ଼ି ନେଇ କୁଆଡ଼େ ଯାଇଥିଲ, ସେ କଥା ତମର ମନେ ପଡୁନି?
କି ଫାଲତୁ କଥାବାର୍ତ୍ତା ଆପଣ କରୁଛନ୍ତି କହିଲେ? ସବୁବେଳେ କ'ଣ ସମସ୍ତଙ୍କର ସବୁ କଥା ମନେ ପଡ଼େ ଯେ ମୋର ମନେ ପଡ଼ିବ? ତା ଛଡ଼ା ଆପଣ ଏତେ ଦିନ ପରେ ଆସିକି ମୋତେ ପଚାରୁଛନ୍ତି କାହିଁ? ମୋତେ ସାଙ୍ଗେ ସାଙ୍ଗେ ପଚାରିଲେନି, ମୁଁ କହିଦେଇଥାନ୍ତି।
ଏଟା କ'ଣ ମାର୍କେଟର ପୋଷ୍ଟ ଚୋରି ଘଟଣା ହେଇଛି ଯେ ଦାଗିରି ତ ଆସାମୀକୁ ଧରି ପକେଇବି? ଆଚ୍ଛା ଛାଡ଼ ସେ କଥା, ମତେ ଗୋଟେ କଥା କୁହ ତ।
କ'ଣ କହୁନାହାନ୍ତି?
ପ୍ରୀତମ ବାବୁଙ୍କ ଗାଡ଼ିରେ ଡ୍ରାଇଭର ତ ରମେଶ, ତମେ ସେଦିନ ଡ୍ରାଇଭରକୁ ସାଥେ ନ ନେଇ ଏକୁଟିଆ ଗାଡ଼ି ନେଇ ଯାଇଥିଲ କ'ଣ ପାଇଁ?
ବା ଏଇ ଯୋଉ ବା ଇଏ ଯୋଉ ପ୍ରୀତମ ବାବୁ ରେଡ଼ି ହେଇନଥିଲେ, ଡ୍ରାଇଭରଟା ଗାଧଉଥିଲା, ଆଉ ମୁଁ କହିଲି ତୁ ଗୋଟେ କାମ କର, ବାଥରୁମରେ ଗାଧେଇ ପାଧେଇ ଫ୍ରେଶ ହେଇଯା, ମୁଁ ଗାଡ଼ିଟା ନେଇ ପଳଉଛି। ଆଉ
ମିଛ! ରମେଶ ଫ୍ରେଶ ହେଇ ସାରିଥିଲା ଆଉ ପ୍ରୀତମ ବାବୁଙ୍କ ନିର୍ଦ୍ଦେଶରେ କମ୍ପାନୀ ଗାଡ଼ି ନେଇ ଆସିଥିଲା କ୍ୟାସ୍ ପାଇଁ। ଆଉ ତମେ ତାକୁ କ୍ୟାସର ପାଖରେ ବସେଇ ଦେଇ ତାଠୁ ଗାଡ଼ି ନେଇ ଚାଲି ଯାଇଥିଲ।
ହେଇଥିବ, ମୋର କାହିଁ ମନେ ପଡୁନି।
ମନେ ପଡ଼ିବ କେମିତି? ଆରେ ଏତେ ବଡ଼ ଘଟଣା ତମର ମନେ ନାହିଁ, ବାକି ସବୁ ଘଟଣା ତମର ମନେ ପଡ଼ିବ ବା କେମିତି?
ତାମାନେ ଆପଣ କ'ଣ ମତେ ସନ୍ଦେହ କରୁଛନ୍ତି?
ଆଁ? ଅପରାଧୀ ବୋଲି ସିଓର ଯାଇଥିଲେ ଏତେବେଳକୁ ତମ ଆରେଷ୍ଟ ହେଇସାରନ୍ତାଣି।
ଇନ୍ସପେକ୍ଟର!
ହଁ, କୁଲ।
ଆଜ୍ଞା।
ଆଉ ଗୋଟେ କେସ୍ରେ ବି ଅନୁସନ୍ଧାନ କରୁଛି। ଅବଶ୍ୟ ସେ କେସ୍ ପାଇଁ ମତେ କେହି ଅଭିଯୋଗ କରିନାହାନ୍ତି।
ଆଉ ପୁଣି କୋଉ କେସ୍?
ସ୍ୱପ୍ନାର ଧର୍ଷଣ। ସ୍ୱପ୍ନାର ଦୃଷ୍ଟି ଶକ୍ତିର ସୁଯୋଗ ନେଇ କେହି ଯାତେ ଇଜ୍ଜତକୁ ଅପହରଣ କରିଛି। ମାତ୍ର ସେ ଅପରାଧୀ ସେ ଏମିତି ଏକ ଜିନିଷ ଛାଡ଼ି ଦେଇ ଆସିଛି, ଅପରାଧୀକି ଧରିବା ପାଇଁ ସେଇ ପ୍ରମାଣଟା ହେଉଛି ଯଥେଷ୍ଟ।
ସାର୍, ସେ ଶଳାକୁ ଧରନ୍ତୁ, ତୁରନ୍ତ ଧରନ୍ତୁ ସେ ଶଳାକୁ। ହେଲେ ଆପଣ ଏସବୁ କଥା ମୋତେ କାହିଁ କହୁଛନ୍ତି?
ଏଇଥିପାଇଁ କହୁଛି ଯେ ବମ୍ ବିସ୍ଫୋରଣରେ ଡ୍ରାଇଭର ରମେଶର ମୃତ୍ୟୁ ଆଉ ସ୍ୱପ୍ନାର ଧର୍ଷଣ କେସ୍ ସହିତ ଲିଙ୍କ ଅଛି। ଉଭୟ ଘଟଣାର ଅପରାଧୀ ହେଉଛି ଜଣେ। ତେଣୁ ତମେ ସବୁ କଥା ମନେ ପକାଇବା ଚେଷ୍ଟା କର। ପୁଣି ଆସିବି। ବାଇ ଦ ୱେ, ଏ କେସ୍ରେ ତମେ ଯଦି ସହଯୋଗ କରିବ, ତାହେଲେ କମ୍ପାନୀ ପୁନର୍ନିଯୁକ୍ତି ପାଇଁ ମୁଁ ପଟ୍ଟିଆ ବାବୁକୁ ରିକ୍ୱେଷ୍ଟ କରିବି। Better luck next time.
ମୋତେ ଯାହା ଲାଗିଲାଣି ପୋଲିସ ସବୁ ସୁରାଗ ପାଇଗଲାଣି, ଯେ କୌଣସି ମୁହୂର୍ତ୍ତରେ ମୋତେ ଆରେଷ୍ଟ କରିଦେବ। କ'ଣ କରିବା? ଆଁ, କ'ଣ କରିବା? ଏଇ ନାଇଁ।
ସମର ମଙ୍ଗରାଜ ତା ଜୀବନରେ କେବେ ହାରିବା ଶିଖିନି। ଶେଷ ପର୍ଯ୍ୟନ୍ତ ସେ ତା ସମର ଜାରି ରଖିବ। ଇନ୍ସପେକ୍ଟର, ଆପଣ ହଠାତ୍ ଏଠି?
ଭୟ କରୁଛ କି?
ହଁ, ମୁଁ କାହିଁ ଭୟ କରିବି?
କିନ୍ତୁ ଭୟ କରିବା କଥା, କାହିଁକିନା କିଛି ନା କିଛି କାରଣ ନଥିଲେ ପୋଲିସ ଗାଁ ଘରକୁ କେମିତି ଅଚାନକ ଆସେନି। ଆଉ ପୋଲିସ ଯାହା ଘରକୁ ଆସେ, ସେ ଘର ଲୋକ କରିଥିବା ଅପରାଧ ପାଇଁ ଭୟ କରି ବସେ। ଆଉ ଯଦି ବା କିଛି ଅପରାଧ କରିନଥାଏ, ତାହେଲେ ଅଜଣା ଆଶଙ୍କାରେ ଛାତିରେ ଛନକା ପଶେ।
ତାମାନେ ଆପଣ କ'ଣ ମୋତେ ଅପରାଧ ମନେ କରି ଏଠି ଆସିଛନ୍ତି?
ମନେ କରି କ'ଣ ପାଇଁ? ତମେ କଣ ନିଜେ ସିଓର ଯେ ତମେ କିଛି ଅପରାଧ କରିନ?
ମୁଁ କ'ଣ ଅପରାଧ କରିଛି?
ପ୍ରୀତମ ବାବୁ ଯୋଉ କାର ନେଇ ବ୍ରହ୍ମପୁର ଯାଇଥିଲେ, ସେ ଯିବା ପୂର୍ବରୁ ସେଇ କାରକୁ ଘଣ୍ଟାଏ ପାଇଁ ତମେ ନେଇ କୁଆଡ଼େ ଯାଇଥିଲ?
ମଲା ହେରା, ଏତେ ଦିନ କଥା ହେଲାଣି, ମୋର କ'ଣ ମନ ଅଛି? ତଥାପି କମ୍ପାନୀ କାମରେ କୁଆଡ଼େ ଯାଇଥିବି।
ଠିକ୍ ତାର 2 ଦିନ ପରେ ସେଇ କାରରେ ବମ୍ ବିସ୍ଫୋରଣ ହେଲା ଆଉ ଡ୍ରାଇଭର ରମେଶର ମୃତ୍ୟୁ ହେଲା। ସେତେବେଳେ କମ୍ପାନୀ ମ୍ୟାନେଜର ତମେ ଥିଲ। ଏତେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କେସ୍ରେ ତମେ କୋଉ କାମରେ କୁଆଡ଼େ ଯାଇଥିଲ, ସେ କଥା ମନେ ପଡ଼ିବନି କେମିତି?
ଦେଖନ୍ତୁ ସାର୍, ମୁଁ ସେତେବେଳେ କମ୍ପାନୀର ମ୍ୟାନେଜର ଥିଲି, ଅଇକା ଆଉ ନାହିଁ, ମୁଁ ଚାକିରି ପଳେଇଛି। ଆପଣ ଏସବୁ କଥା ମୋତେ କାହିଁ କହୁଛନ୍ତି?
କମ୍ପାନୀରେ ସାନ ହଁ, ହେଲେ ଦୁନିଆରେ ଅଛ ତ। ଏ ଘଟଣାର ପୋଲିସ ଇନକ୍ୱାରି ନସରିବା ପର୍ଯ୍ୟନ୍ତ ତମେ ଯଦି ବଞ୍ଚିକିରି ଥାଅ, ତାହେଲେ ପୋଲିସ ପ୍ରଶ୍ନର ଉତ୍ତର ଦେବା ପାଇଁ ତମେ ବାଧ୍ୟ।
ପଚାରୁନାହାନ୍ତି, କ'ଣ ପ୍ରଶ୍ନ ପଚାରନ୍ତୁ, ମୁଁ କହିବି, ପଚାରନ୍ତୁ।
କମ୍ପାନୀର ମ୍ୟାନେଜର ହିସାବରେ ତମ ପାଇଁ ଏକ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ଅଛି।
ଆଜ୍ଞା।
ତମେ ସେଦିନ ତମ ଗାଡ଼ି ନ ନେଇ ପ୍ରୀତମ ବାବୁଙ୍କ ଗାଡ଼ି ନେଇଥିଲ କ'ଣ ପାଇଁ?
ବା ଗୋଟେ କ'ଣ ଗୋଟେ କାରଣରୁ ମୋ ଗାଡ଼ିଟା ଷ୍ଟାର୍ଟ ହେଲାନି, ମୁଁ ସେଇଥିପାଇଁ ତାଙ୍କ ଗାଡ଼ି ନେଇ ଯାଇଥିଲି। ତା ଛଡ଼ା ଆମ କମ୍ପାନୀ ଏମିତି ଗାଡ଼ି ଅଦଳ ବଦଳ ହୁଏ, ଏଥିରେ ଅସୁବିଧା କ'ଣ?
ଅସୁବିଧା ହେଉଛି ଗାଡ଼ି ଷ୍ଟାର୍ଟ ହେଲାନି, କିନ୍ତୁ ଗୋଟେ ଜରୁରୀ କାମ ଥିଲା ବୋଲି ତମର ମନେ ପଡୁଛି। ଆଉ ସେ ଜରୁରୀ କାମରେ ତମେ ଗାଡ଼ି ନେଇ କୁଆଡ଼େ ଯାଇଥିଲ, ସେ କଥା ତମର ମନେ ପଡୁନି?
କି ଫାଲତୁ କଥାବାର୍ତ୍ତା ଆପଣ କରୁଛନ୍ତି କହିଲେ? ସବୁବେଳେ କ'ଣ ସମସ୍ତଙ୍କର ସବୁ କଥା ମନେ ପଡ଼େ ଯେ ମୋର ମନେ ପଡ଼ିବ? ତା ଛଡ଼ା ଆପଣ ଏତେ ଦିନ ପରେ ଆସିକି ମୋତେ ପଚାରୁଛନ୍ତି କାହିଁ? ମୋତେ ସାଙ୍ଗେ ସାଙ୍ଗେ ପଚାରିଲେନି, ମୁଁ କହିଦେଇଥାନ୍ତି।
ଏଟା କ'ଣ ମାର୍କେଟର ପୋଷ୍ଟ ଚୋରି ଘଟଣା ହେଇଛି ଯେ ଦାଗିରେ ତ ଆସାମୀକୁ ଧରି ପକେଇବି? ଆଚ୍ଛା ସାର୍, ସେ କଥା ମତେ ଗୋଟେ କଥା କୁହ ତ।
କ'ଣ କହୁନାହାନ୍ତି?
ପ୍ରୀତମ ବାବୁଙ୍କ ଗାଡ଼ିର ଡ୍ରାଇଭର ତ ରମେଶ। ତମେ ସେଦିନ ଡ୍ରାଇଭରକୁ ସାଥେ ନ ନେଇ ଏକୁଟିଆ ଗାଡ଼ି ନେଇ ଯାଇଥିଲ କ'ଣ ପାଇଁ?
ବା ଏଇ ଯୋଉ ବା ଇଏ ଯୋଉ ପ୍ରୀତମ ବାବୁ ରେଡ଼ି ହେଇନଥିଲେ, ଡ୍ରାଇଭରଟା ଗାଧଉଥିଲା। ଆଉ ମୁଁ କହିଲି, ତୁ ଗୋଟେ କାମ କର, ବାଥରୁମରେ ଗାଧେଇ ପାଧେଇ ଫ୍ରେଶ୍ ହେଇଯା, ମୁଁ ଗାଡ଼ିଟା ନେଇ ପଳଉଛି। ଆଉ
ମିଛ! ରମେଶ ଫ୍ରେଶ ହେଇ ସାରିଥିଲା ଆଉ ପ୍ରୀତମ ବାବୁଙ୍କ ନିର୍ଦ୍ଦେଶରେ କମ୍ପାନୀ ଗାଡ଼ି ନେଇ ଆସିଥିଲା କ୍ୟାସ୍ ପାଇଁ। ଆଉ ତମେ ତାକୁ କ୍ୟାସିୟର ପାଖରେ ବସେଇ ଦେଇ ତାଠୁ ଗାଡ଼ି ନେଇ ଚାଲି ଯାଇଥିଲ।
ହେଇଥିବ, ମୋର କାହିଁ ମନେ ପଡ଼ୁନି।
ମନେ ପଡ଼ିବ କେମିତି? ଆରେ, ଏତେ ବଡ଼ ଘଟଣା ତମର ମନେ ନାହିଁ, ବାକି ସବୁ ଘଟଣା ତମର ମନେ ପଡ଼ିବ ବା କେମିତି?
ତାମାନେ ଆପଣ କ'ଣ ମୋତେ ସନ୍ଦେହ କରୁଛନ୍ତି?
ଆଁ? ଅପରାଧୀ ବୋଲି ସିଓର ଯାଇଥିଲେ ଏତେବେଳକୁ ତମ ଆରେଷ୍ଟ ହେଇସାରନ୍ତାଣି।
ଇନ୍ସପେକ୍ଟର!
ହଁ, କୁଲ।
ଆଜ୍ଞା।
ଆଉ ଗୋଟେ କେସ୍ରେ ବି ଅନୁସନ୍ଧାନ କରୁଛି। ଅବଶ୍ୟ ସେ କେସ୍ ପାଇଁ ମତେ କେହି ଅଭିଯୋଗ କରିନାହାନ୍ତି।
ଆଉ ପୁଣି କୋଉ କେସ୍?
ସ୍ୱପ୍ନାର ଧର୍ଷଣ। ସ୍ୱପ୍ନାର ଦୃଷ୍ଟି ଶକ୍ତିର ସୁଯୋଗ ନେଇ କେହି ଯାତେ ଇଜ୍ଜତକୁ ଅପହରଣ କରିଛି। ମାତ୍ର ସେ ଅପରାଧୀ ସେ ଏମିତି ଏକ ଜିନିଷ ଛାଡ଼ି ଦେଇ ଆସିଛି, ଅପରାଧୀକି ଧରିବା ପାଇଁ ସେଇ ପ୍ରମାଣଟା ହେଉଛି ଯଥେଷ୍ଟ।
ସାର୍, ସେ ଶଳାକୁ ଧରନ୍ତୁ, ତୁରନ୍ତ ଧରନ୍ତୁ ସେ ଶଳାକୁ। ହେଲେ ଆପଣ ଏସବୁ କଥା ମୋତେ କାହିଁ କହୁଛନ୍ତି?
ଏଇଥିପାଇଁ କହୁଛି ଯେ ବମ୍ ବିସ୍ଫୋରଣରେ ଡ୍ରାଇଭର ରମେଶର ମୃତ୍ୟୁ ଆଉ ସ୍ୱପ୍ନାର ଧର୍ଷଣ କେସ୍ ସହିତ ଲିଙ୍କ ଅଛି। ଉଭୟ ଘଟଣାର ଅପରାଧୀ ହେଉଛି ଜଣେ। ତେଣୁ ତମେ ସବୁ କଥା ମନେ ପକାଇବାକୁ ଚେଷ୍ଟା କର। ପୁଣି ଆସିବି। ବାଇ ଦ ୱେ, ଏ କେସ୍ରେ ତମେ ଯଦି ସହଯୋଗ କରିବ, ତାହେଲେ କମ୍ପାନୀ ପୁନର୍ନିଯୁକ୍ତି ପାଇଁ ମୁଁ ପଟ୍ଟନାୟକ ବାବୁକୁ ରିକ୍ୱେଷ୍ଟ କରିବି। Better luck next time.